ଘୋଷଣା ପରେ ସରକାର ଓ ପ୍ରଶାସନଙ୍କ ପକ୍ଷରୁ ଜନସାଧାରଣଙ୍କୁ ବିଭିନ୍ନ ପ୍ରଚାର ମାଧ୍ୟମରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ତଥା ଚେତାବନୀ ଦେଉଥିଲେ ବି ସେମାନେ କଥାକୁ କର୍ଣ୍ଣପାତ କରୁନାହାନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡା ପଞ୍ଚାୟତର ଅଡା ବଜାର ଓ ହାଟରେ ଦେଖାଦେଇଛି ଏଭଳି ଅଭାବନୀୟ ଘଟଣା। ସିମୁଳିଆ ଥାନା ଅନ୍ତର୍ଗତ ଅଡା ବଜାର ଓ ହାଟରେ ସାମାଜିକ ଦୂରତା ନ ମାନି ଦୋକାନ ଖୋଲି ସାମଗ୍ରୀ ବିକ୍ରି କରୁଥିବା ବେଳେ ଗ୍ରାହକମାନେ ଭିଡ଼ ଜମାଉଥିବାର ଦେଖିବାକୁ ମିଳିଛି। ସିମୁଳିଆ ପୋଲିସ ପ୍ରଶାସନ ପକ୍ଷରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପଣ୍ଡା ଭେରାଇଟି ଷ୍ଟୋରର ମାଲିକ ଚୈତନ୍ୟ ପଣ୍ଡା ଦୋକାନ ଆଗରେ ଭିଡ଼ ଜମି ରହିଥିବାର ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଥାନାଧିକାରୀ ପରଶୁରାମ ସାହୁ ଶ୍ରୀ ପଣ୍ଡାକୁ ଆଣି ଥାନାରେ ଅଟକ ରଖି ବ୍ୟକ୍ତିଗତ ମୂଲଚାଲରେ ଛାଡ଼ି ଦେଇଥିବାର ଜଣାଯାଇଛି।
ଦିଅନ୍ତୁ।